ପିନ୍ଧିଅଛ ନବରଙ୍ଗିଆ।
ପିନ୍ଧିଅଛ।
ହାଟିଆ ଘର ପୁଅକୁ ଏତେ ଦୁଃଖ କାହିଁ ପାଇଁ ଦିଅ ହେ? ଏ ଠାକୁରେ, ମୁଁ କଣ ତୁମର ପାପ କରିଥିଲି? ଏତେ ଦୁଃଖ କାହିଁ ପାଇଁ ଦିଅ ହେ? କଥା ଦେଇ କଥା ଦିନ ବି ଲାଗୁଛି ଅନ୍ଧାର କେମିତି। ବାବୁରେ, ଅପେରା ଗୀତ କଥା ଦେଇ କଥା। ଦିନ ଲାଗୁଛି
ଜଗତର ନାଥ କାଳିଆର
କଣ ଏତେ ଦୁଃଖ ପାଇ ସେଦିନର କଥା। ସତ୍ୟ ଯୁଗେ କର୍ଣ୍ଣ କରିଥିଲ ମତେ।
କଣ ଏତେ ହତଭାଗାଟିଏ? ସେଦିନର କଥା ମନେ କି ଅଛି ନା? ସେଦିନର କଥା ମନେ କି ଅଛି ନା?
ଏ ମିନ ମରା ଆମର ମୁକ୍ତି। ଏ ପୁଅ ସମ୍ବଲପୁର ଯିବା ନା। ଏ ମୁଁ ତ ମିନ ମରା ପିଲା।
ଡଙ୍ଗା ଧରି ନାଚିଲେ ଏଇ ଅବସ୍ଥା, ଆଉ ଯଦି ଅଧଘଣ୍ଟେ ନାଚି ନାଚି ଏଠି ଲୋକ ମତେ ଫାଶୀ ଦେ ହାତେ ବଜା।
ଦେଖିବା ସମୟ ତ ସ୍ୱଳ୍ପ, ପ୍ରତିଯୋଗିତାରେ କିଛିଟା ଟାଇମ ନେବା। ଏରା ତ ଫାଲତୁ ଛାଲ ସିଏ ଆଇଲେ ସିଏ ଗାଇବ।
ଭାଇ
ଦେଖିବା ଘାଟ ଆର ପଟେ କିଏ କଣ ପାଇଁ ଡାକ ଦଉଛନ୍ତି।
ବାଂଶରୀ ବନ୍ଦନା ଗୋଟେ ପଦ ଗାଅ।
ବାସରି କରିବା ସାର୍।
ବାଂଶରୀ ବନ୍ଦନା ଗୋଟେ ପଦ ଗାଇକିନା ଯମୁନା ଆର ପଟିକି ଦେଖିବେ।
ଆଜ୍ଞା। କବି ଲେଖିଲେ ଅତି ସ୍ୱର୍ଣ୍ଣମୟୀ ଲଙ୍କା ପବନ ଗର୍ଜତେ ଜନନୀ ଜନ୍ମଭୂମି ଶରଣାଗତି ଗରିୟସୀ। ଆଉ କଣ କବି ଲେଖିଲେ ଜାଣିଛୁ? ଲାମା ବାଢି ଦିଏ ଚୁଚ୍ଛା ଭାତ ଖାଇଲି, ଚୁଚ୍ଛା ଭାତ ଖାଇଲି, ଲାଗଇ ସୁଆଦ ଅମୃତ କୁମରୀ। ମାର ସ୍ନେହ ମାର ଆଦର ଲୋ ମାର ଆଦର, ମାର କଳ ବାକଟି ମଧୁର।
କୋଲଡ଼ା ସଖୀ ଷ୍ଟେଜକୁ ପଳେଇ ଆସ।
ଏ ଜୀବରକେ ହଇ ସାହା।
ଲୋକ ଡାକୁଛ, ମୁଁ ଗାଁଟାକୁ ଡାକି ଆଗିରେ।
ଚରଣା ପେଣ୍ଡାଲକୁ ଆସନ୍ତୁ।
ଗୀତ ସ୍ୱର ସରଗର ଗିରିଶ ବାବୁ ଗାଇଛି, ଆମେ ଗାଇବା ଆମ ଗାଁ ପାଖକୁ ଚିହ୍ନିଛୁ। ଏ ମତେ ଧୀମର ଧୀମର, ଏ ମତେ ଧୀମର ଧୀମର ତିଏଡ଼ା କେଲା ନବ ଛଏଲା।
ସରିଲା ସଖୀ, ପେଣ୍ଡାଲକୁ ଆସନ୍ତୁ।
ଘାଟ କୂଳରେ ଦେଖି ଉଠି ପଇଲା କଷି।
ହ୍ୟାଲୋ, ଏ ବାଦ୍ୟକାର ଭାଇ, କୁଆଡେ ବଜଉଛ କହିଲ? ତମେ କୁଆଡେ ବଜଉଛ କହିଲ? ଆଗରେ ମାଇକ୍ ମାନେ ଏକ ତ ମାଇକ୍ରୋଫୋନ ପ୍ରୋବ୍ଲେମ କରୁଛ, ପୁଣି ବାଦ୍ୟ।
ମୁଁ ଆଇଲେ ଘାଣ୍ଟିକିରି ପୁରେଇକିରି ଛାଟିଦେବି। ଲଗେଇ ପୁରା ନା ଗାତ ହେଲା ମନଟା। ମନୁକା ହେଲା ମନଟା, ପଛେ ଭଲ ସେ ଅଧେ ଭଙ୍ଗା, ପଛେ ଭଲ ସେ ଅଧେ ଭଙ୍ଗା।
ଘାଟରେ
ତମେ କିଏ ବାଜା ଏଇ ଭାଇ।
କିଛି ତୁଣ୍ଡ ଶୁଭେ। କିଛି ତୁଣ୍ଡ ଶୋଭେ। ଘାଟର
ଗୀତ ଗାଉଛି, ଆପଣମାନେ ମୂଳରୁ କିଛି ଡିଷ୍ଟର୍ବ କରିବେନି। 100ଟା ପେଣ୍ଡାଲ ଠିଆ ହେଲେ ଆଜି ମୋ ଜୀବନର ପ୍ରଥମ ପେଣ୍ଡାଲ, ଏଇଟା ମନେ ରଖିବେ।
କାହା ଘର ବୋହୂ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋକେ।
ଆଲୋ ବଡ଼ ଧୀବର ପକଉଛନ୍ତି, ତମେ କେଉଁଠି ଆସିଛ? ଧୀବର ଟିକେ ପୂଜା ବାଉଳ।
ତୋ ଲାଗି ମରିଯିବି ରେ ସିନା ମରିଯିବି ସିନା ମରିଯିବି। ଆମେ ଗୋପିକା ଘାଟ କୁଳେ ଗୋପନାୟିକା ଘାଟ ନାଉରି ତ ଲାଗି ମରିଯିବି ରେ ମରିଯିବି ସିନା ମରିଯିବି।
ଯିବି ସିନେ ମରିଯିବି।
ଶୁଣ ଶୁଣ ନାଉରୀ ଗୋ, ଦେଇ କରି ମନ। ପଚାରିଲ ଯେଉଁ କଥା ଦେବି ପ୍ରମାଣ। ପିତା ମୋର ବୃଷଭାନୁ ଧୀବର ଶୁଣ। ମାତା ପିତା ଧୀବର ଶୁଣ। ସାତ ଅଷ୍ଟ ସଖୀ ଘେନି, ସାତ ଅଷ୍ଟ ସଖୀ ଘେନି ମଥୁରା ଯାଉଛୁ ହେ ଶୁଣ, ମଥୁରା ଯାଉଛୁ।
କଳେ ଭାଇ, ପ୍ରଶ୍ନ ଦିଅ।
ଉପରେ କଲେ କଲେ ଡାକ ଦେଉଛ। ଖାଇକେ ନଦୀ।
କଳେ ଭାଇ, ପ୍ରଶ୍ନ ଦିଅ।
ଉପରେ।
ଏକ ସର୍ପ ଆସି ବେନି ଜନ ଧଂସି ଶୋଇଥିଲେ ନିଜ ପୁରୀ କେଉଁ ଦିନ ହରି ଥିଲେ କଂସର ଦୁଆରୀ।
ଏଇ କଥା ଥିଲା କରିଦିଏ କଲେ କଥା ଗଳାଇ ଆଶା କରି କରିବନି।
ହାଲ ବଉଳ। ହାଲ ବଉଳ।
କେତେ କଥା କହିଯାଉଛି ଲଛାରି ଲାଗିଲା କେତେ ଚକେ ଇଦି ମାର ମାରି ଦଣ୍ଡ ତୁଇ ମାର ମାରି ତୋ ବାପା ଘର।
ହେଲା ଲାଲ ପିଲା ଲାଲ ପି ଗୋବରବା। ନାବ ବାହିଆଳ ଧୀରେ ନାଉରି ପିଲା। ଭାଇ ଯିବା ମିଜୁକ।
ଥିଲା ସଞ୍ଜୟ ସାରଙ୍କ ଲେଖା। ସାର୍ ତ କିଛି ଅଛି ହେଲା ଆମ ଗାଁ ପାଖ ଲେଖା ଲଗେଇବା। ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରନ୍ତି। ନାରୀ ବେଶ କରି ବାବୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହନ୍ତି, କଣ କହନ୍ତି ଜାଣିଛୁ ବଜା।
ବୁଝିହେଲା? ସେ ଡଙ୍ଗାରେ କଣ କରୁଛି ନା ପୁରୁଷ ହେଇକି ପାର ନାଇଁ, ତାଙ୍କୁ ତମେ କଣ କର, ନାରୀ ବନେଇ ଦିଅ। ସେ କହୁଛି ତ ନାରୀ ବନେଇ ଦେଲେ ମୁଁ ତମକୁ ପାର କରିବି। ତାକୁ ପ୍ରଥମେ ନାରୀ କରିଦିଅ, ଚଲ।
ଆଲୋ ବଉଳ, ଧୀବର ପୁରୁଷ ହେଇଛନ୍ତି, ତାକୁ ପୁରୁଷ ଭଲ ଲାଗୁନି, ସିଏ କହୁଛନ୍ତି ନାରୀ ହେବେ। ଆଲୋ ବଉଳ, ତାକୁ ଏ ନାରୀ ବେଶ କଥା ଟିକେ ଭଲ କରି ବୁଝିଗଲ ବଉଳ। ଆଲୋ ବଉଳ,
ନାରୀ ଜଗତରେ ପୁରୁଷ ନାରୀ ସମସ୍ତେ ନାରୀ। ପୁରୁଷ କହିଲେ ଜଣେ ହେଉଛି ଅଶ୍ୱ।
ଆଲୋ ବଉଳ, ସେଇ ଜଗନ୍ନାଥ ସିଏ ହେଉଛନ୍ତି ଆଜ୍ଞା ଜଣେ ନାରୀ। ଧୀବର ବାବୁ ଆଉ ଗୋଟିଏ ପ୍ରମାଣ ଦେଇକି କହୁଛି, ତମେ ଟିକେ ପଚାରିଲୁ। ଶୁଣ ଶୁଣ ଆଗ ନାଉରୀ, ଶୁଣ କନକୁ ଡେରି। ପଚାରିଲ ଯେଉଁ କଥା ଦେବି ମୁହିଁ ବୁଝାଇ।
ଅସୁବିଧା। ସେ ପ୍ରଶ୍ନଟା ସେ ଲାଷ୍ଟରେ କଣ କହିଛି? ମତେ ନାରୀ କରିଦିଅ। ଆଚ୍ଛା, ଜଣେ ପୁରୁଷ ନାରୀ କେମିତି ହବ? ତମର ଯେମିତି ଗୋଟେ ଷୋଳ ଶୃଙ୍ଗାର ଅଛି କି ନାହିଁ, ସେଇଭଳି ତା ପାଦରେ ଅଳତା ଲଗେଇଦବ, ତା ମଥାରେ ସିନ୍ଦୁର ଲଗେଇଦବ।
ଆଜ୍ଞା,
ତମେ ଜଣେ ବାଟ ଯାଉଛ, ସେ ବାଟରେ ଗଲେ ବାଟ ହବନି?
ନାଇଁ, ହବ ସାର୍, ମୁଁ କହିବି।
ଆଜ୍ଞା, ରାମାୟଣ ପ୍ରମାଣ କରେ ଜଣେ ପଥର ନାରୀ ହେଇଯାଇଛି।
ନାଇଁ ଆଜ୍ଞା, ମୁଁ ତାକୁ ବୁଝେଇଦେବି।
ଜଣେ ପୁରୁଷକୁ ନାରୀ କରିବା ପାଇଁ ବହୁତ
ଆଜ୍ଞା, ଶୁଣନ୍ତୁ, ସେ ଯୋଉ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ମୁଁ ଆଜ୍ଞା ତାକୁ ତାକୁ ଦେବି, କିନ୍ତୁ ଏଇଟା ମୁଁ କହୁଥିଲି କଣ ପାଇଁ ଆଜ୍ଞା, ସମସ୍ତେ ଜାଣନ୍ତି କୈବର୍ତ୍ତ କିଏ? କୃଷ୍ଣ। ଆଜ୍ଞା, ବିଷ୍ଣୁ ଅଛନ୍ତି କୈବର୍ତ୍ତ ରୂପ ଧାରଣ କରିଥିଲେ ଭସ୍ମାସୁର ଯେତେବେଳେ ଆଜ୍ଞା ଶିବଙ୍କୁ ମାରିବା ପାଇଁ ସେ ପଚାରିଥିଲେ ଆଜ୍ଞା ବିଷ୍ଣୁ, ସେଇଟା କହି କହି ତାପରେ ଆଜ୍ଞା କହିଥାନ୍ତି। କିନ୍ତୁ ଆପଣ ଅଟକେଇ ଦେଲେ ଆଜ୍ଞା। ଟିକେ ଆଜ୍ଞା, ସେ କହିଦଉଛି ଟିକେ ସାର୍।
ପ୍ରୋବ୍ଲେମ ହଉଛି, ତାପରେ ମାଇକ୍ ତାଙ୍କର ପ୍ରୋବ୍ଲେମ ରହୁଛି। ଯଦି ସିଧା ବାଟ ଠିକ ଯାଉଥିଲ, ଗୋଟେ ମାନ୍ଦାଳିଆ ଟାଇପର ହେଇଯାଉଛି, ନାଚଟା ଭଲ ଲାଗୁନି।